ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଦିନ 12ଟା ବେଳକୁ ଆରମ୍ଭ ହେଲା ଭିଡ଼ିଓ। ମୁଁ ଚାଲିଲି।
15 ଖଣ୍ଡ ଗଣି ଦଉନୁ, ଆଉ ଯାହା ରହିବ ସେ ହଁ, ମତେ ଟିକେ ନଉନୁ।
ଆଣିବା ପାଇଁ। ଚାଲନୁ, ଗୁଡୁ ବସିବ ଟାଙ୍କିରେ, ତୁ ବସିବୁ ମଝିରେ।
ଆଉ ଟିକେ ବୁଲି ଆସିବି ତାଙ୍କ ଘର। ସବୁବେଳେ ସେ କହୁଛି ତା ଇଏ ସେ ଝିଅ।
ଆଜି କେତେ ଦିନ ପରେ ଫେରିବ ମିଶ୍ର ବାବୁ ନା କଣ? ମିଶ୍ର ବାବୁ ନାହାନ୍ତି, ଘର ଫର ଫାଙ୍କା।
ନେଇକି ଚାଲ।
ଚାଲ, ମୁଁ କଣ ମନା କଲି? ଚାଲ।
ଆସିବି କେମିତି?
ତତେ କହିଲି ତୁ ଟାଙ୍କି ଉପରେ ବସିବୁ, ଗୁଡୁ ବସିବ ମଝିରେ। ଏ ଗୁଡୁ ଟାଙ୍କି ଉପରେ ବସିବୁ, ତୁ ବସିବୁ ମଝିରେ।
ଚାଲ ଚାଲ।
ହଉ, ମୁଁ ଯାଇ ତାକୁ ନେଇକି ଆସେ। ଆସିଲେ ଆଜି ପୁଣି ଦି ଦିଟା ଭୋଜି କ'ଣ, ଦି ଦିଟା କାମ, ଦି ପରେ ଭୋଜି, ରାତିରେ ପ୍ରୋଗ୍ରାମ। ବୋଉ ଏଠି ମାଛ ଚଲେଇଛି ଭଜା।
ତରକାରୀ ହବ ନା?
ତରକାରୀ ହବ, ତରକାରୀ।
ତରକାରୀ ହେଲେ ନେଇକି ଯିବି ନା।
ବୋଉ, ମୁଁ ଯାଉଛି, ମିଶ୍ର ବାବୁ ନେଇକି ଆସେ। ହଁ, ଡେରି ବି ହେଲାଣି, ବର୍ଷା ବି ଉଠେଇଲାଣି। ହଉ ମା, ମୁଁ ଆସେ। ହଁ।
ନାଇଁ, ଶୀଘ୍ର ଆସିବ।
ହଁ, ମୁଁ ଗଲି ତ ଆସିଲି ଆଉ।
ବୁଢ଼ କୁଆଡ଼େ ଗଲା? ଆଜି ଜନ୍ଦା।
ଜନ୍ଦା ଏଇଠି ବସ। ବେବି ମ୍ୟାଡ଼ାମ୍ କ'ଣ ଲୁଗା ନେଇକି ଯିବେ ବୋଲି କହିଥିଲେ, ପିନ୍ଧିକି ଆସିବେ। କିଛି ଗୋଟେ ନଉନି ସାଥିରେ, ନେଇକି ଆସ, ମୁଁ ପିନ୍ଧିକି ଯିବି। ଗୋଟେ ସାଙ୍ଗ ଘର ଭୋଜି ଅଛି ତ ଆମ ଏଇ ଗିରିଗେଶ୍ୱରୀ ମନ୍ଦିରରେ। ମୁଁ କହିଥିଲି ସବୁ ନେଇକି ପଳା, ସବୁ ମୋ ହାତରେ ଅର୍ଡ଼ର କରିବ, ଲେଟ୍ ହବନି। ହଁ।
କୋଉ ଲୁଗା ବା? କାଇଁ?
ଏଇଠି ତା ଭିତରେ ଲୁଗା ପଇଛି ଏଇଠି।
ଏଇଟା?
ହଁ।
ଏ ଗୋଟେ ଭଲ ଲୁଗା ନେଲୁ।
ଆସେ, ମୁଁ ମତେ ଯାହା କହିଲା ମୁଁ ନେଇ ପଳେଇଲି। ଆରେ ତୁ, ମୁଁ ସେଦିନ ତତେ କହୁଛି, ମୁଁ କହିଲି ତୁ ଘରକୁ ଯାଉଛୁ, ଗୋଟେ କ'ଣ ଯିବୁ, କ'ଣ କରିବୁ, ଗୋଟେ ଲୁଗାଟା ସାଥିରେ ନେଇକି ଯିବୁନି?
ହଁ, ଖଣ୍ଡେ ଦି ଖଣ୍ଡ ନବୁନି? ହଉ, ତୁ ନେଇକି ଯା।
ତମେ ନେଇକି ଆସ, ମତେ ଯାହା ଭଲ ଲାଗିଲା ନେଇ ଚାଲିଗଲି। ହଉ ଚାଲ, ଲେଟ୍ ହେଲାଣି, ତାକୁ ପୁଣି ନେଇକି ଆସିଲେ ଯିବା। କିଏ ଯିବ ଘରକୁ? ତମକୁ ବୁଢ଼ୀ ମା, ବୋଉ, ମିମି ଆଉ ନୁନାନା, ଚୁନାନା, ଆଉ ସାନ ବାପା, ସାନ ମା, ସୀତା ବାପା ସମସ୍ତେ ଅପେକ୍ଷା କରିଛନ୍ତି। ସମସ୍ତେ କହିଲେ ମିଶ୍ର ବାବୁ କେତେବେଳେ ଘରକୁ ଆସିବେ। ଫାଇନାଲି ମିଶ୍ର ବାବୁ ମାମୁଁ ଘରୁ ବାହାରିଲେ ଘରକୁ। ମିଶ୍ର ବାବୁ, ମାମୁଁ ଘରେ ମଜା କଲ? ହୁଁ। ଘରକୁ ଆସିଲା ପରେ ଯୋଉ ରୋଲ। ଆଜି ଅଛି ବସନ୍ତ ମାଳ। ମିଶ୍ର ବାବୁ ତାଙ୍କ ମାମୁଁ ଘରେ ଖାଇକି ଆସିଛନ୍ତି, ଖାଇବେନି। ଆଳୁ ଚକଟାଟେ ଦେ। ହଁ, ଚଳିବ। ଏଇ କ'ଣ ବୋଉ, କଦଳୀ ଭଜା? ହୁଁ, ମୁଁ ଖାଇସାରିଲା ପୁଣି ବେବି ମ୍ୟାଡ଼ାମ୍ ମୁଁ ନେଇକି ଯିବି ଭୋଜି ଖାଇବାକୁ ଆମ ସାଙ୍ଗ ଘର। ମୁଁ ଦିଟା ଆଗ ବଜେଇ ଦିଏ। ଆଜି ଆମର ପ୍ରୋଗ୍ରାମ୍ ସନ୍ଧ୍ୟାବେଳେ ଯିବା, କୁଆଡ଼େ ଯିବା କ'ଣ ନାହିଁ ଦେଖିବେ। ମିଶ୍ର ମାମୁଁ ଘର ମାଛ ଝୋଳ ଭାତ ଖାଇକି ଯାଇଛନ୍ତି। ଲେଟ୍ ହେଲାଣି ତୁମର। ମୁଁ ଖାଇଦିଏ, ମୋ 5 ମିନିଟ୍। ମୁଁ ତ ଖାଇବାର ନାହିଁ ସେଠି, ତମେ ଏନ୍ଜୟ କରିବ। ଦେଖିବା। ଆରେ ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ଆଉ ଲେଟ୍ କାହିଁ କଲ? ହଁ, ଆୟୁଷର 10 ବର୍ଷ ପରେ ଦେଖା। ଆରେ ହଠାତିଆ ଅପେରା, କୃଷକର ଗାଁ ଭାଇମାନେ ଆସିଥିଲେ, ମୋ ସାଙ୍ଗ ଘର ବାହାଘର ସେଇ ଗିରିଶ ଆଉ ଟେକ ଟେକ କଥା ହବ, ସେଇ ଭିଡ଼ିଓ କରିବା କଥା ହବ, ଟେକ ଟେକ। ଆଉ ଗୋଟେ ତମର ବାହାଘର ସେଠି, ସେଇଠି ଚାଲ। ହଁ, ଚାଲ ଚାଲ ଚାଲ। ହଠାତ୍ ଗୋଟେ କଲ୍ ଜୁଟିଲା, ଦିନ କାମ କରିଦବା, ଆଉ କାହିଁ ଛାଡ଼ିବା ଗାଁ ପାଖରେ। ରାତି ତ ଅଛି, ଯୁଆଡ଼େ ଯିବା ଦେଖିବେ ଆଉ ନେକ୍ସଟ। ଆଉ ଚାଲ ଜଲ୍ଦି ଜଲ୍ଦି ଫଟାଫଟ ଗୁଡ଼େଇକି ରେଡ଼ି କର। ଆଁ, ତୁ ଗାଧେଇନୁ?
ତରତର କଲା ଅଦା।
ଆଉ ହଠାତିଆ ପ୍ରୋଗ୍ରାମ ଆସିଲେ କିଏ ଛାଡ଼ିବ କହିଲୁ? ଚାଲ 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 ଚାଲ। ମୁଁ ଖାଲି ମିଶ୍ର ବାବୁଙ୍କ ତା ମାମାକୁ ଛାଡ଼ି ଦେଇକି ଆସେ ମନ୍ଦିରଟା, କାହିଁକିନା ମୋ ସାଙ୍ଗ ବାହାଘର ସେଠି, ଖାଲି ଛାଡ଼ି ଦେଇକି ଆସେ। ହଁ, ରେଡ଼ି ରେଡ଼ି।
କହୁଛି ମତେ ଗୋଟେ ମିନି ଆଇଫୋନ ଦଉନ।
ହଁ, ଆମର ତ ଟଲର ଚାଲିଛି ଆଉ।
ସେ ମାମୁଁକୁ କହୁଛି ମଳାସୁରଙ୍କୁ ତୋ ସାଙ୍ଗ।
ନିଅ, ଧର।
ମିନି ଆଇଫୋନ ଦିଅ।
ଧର, ଆଣ୍ଟିଙ୍କ ପାଇଁ ନେଇକି ଯିବା।
ମୁଁ ନନାଙ୍କୁ କହିଦେଇଛି ହେଲା, ତୁ ଟିକେ ନନାଙ୍କୁ ଫୋନ୍ କରିଦେବୁ, ନନା ତତେ ନେଇ ଆସିବେ। ଏଇଠି ଗିରିଶ୍ୱରୀ ପାଖକୁ। ହଠାତ୍ ଗୋଟେ କାମ ଜୁଟିଲା, ଆଉ କ'ଣ କରିବା, କାମ ଛାଡ଼ିବା ନା। ଏବେ ସେଇଆ ହେଲା।
ତୋ ସାଙ୍ଗରେ ବାହାଗଲା ହେଲା ସେଟା ଝିଅଟା।
ବେବି, ଭୋଜି ଖାଇବୁ, ମୋ ପାଇଁ ପକେଟରେ ପୁରେଇକି ଆଣିବୁ। ମା ପୁଅ ଖାଇବ, ମୁଁ ଘରେ ଭାତ ଖାଇଲି, ମୋର ଦରକାର ନାହିଁ। କାମ ଯିଆ ଆଉ। ହଉ, ବସ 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 ବସ, ମୁଁ ଛାଡ଼ି ଦେଇକି ଆସେ।
ତମେ ଆଗ ବସୁନା।
ବାବା।
ବାତ୍ୟା ଦେ। ହଁ, ଦେଖେଇ ଦେଖେଇ। ଆମ ଗାଁରେ ପ୍ରୋଗ୍ରାମ୍ ଥିଲା ସାଙ୍ଗମାନେ, ମାଆଙ୍କ ପାଖରେ। ଏଇ ମାଆଙ୍କ ପାଖରେ ବି ମୋ ସାଙ୍ଗର ବାହାଘର ହେଉଥିଲା। ବାକି ବେବି ମ୍ୟାଡ଼ାମ୍ ହେରିକା ତାଙ୍କୁ ଛାଡ଼ି ଦେଇଥିଲି, ନନା ନେଇକି ଅଲରେଡ଼ି ଘରକୁ ପଳେଇଲେଣି। ବାକି ଆମେ ଯିବା ରାତିକଲ। ତ ଗାଡ଼ି ଏଇଠି ଛିଡ଼ା ହେଇଛି, ଆଉ ଘରକୁ ବ୍ୟାକ୍ କଲେନି। ବାକି ନନା ତେଲ ଆଣିଲେ, ଏଇଠି ପକେଇକି ବାହାରିବା। ଆଜି ଆମ ଗାଁରେ ହଠାତ୍ ଜୁଟିଲା ଦିନବେଳା, ଆମ ଗାଁ ମଙ୍ଗଳା ମନ୍ଦିରଠୁ ଆସିଲା ଗିରିଶ୍ୱରୀ ମନ୍ଦିର। ବାକି ଆମେ ଯିବା ରାତି ବସନ୍ତମାଳ ହେଲା। ଆଉ ଛୁଆ ଯାଇଛନ୍ତି ଖାଇବାକୁ, କୁଶ ହେରିକା ଆସିଲେ ଯିବା। ଆଉ ନଟିଆ ପାଇଁ ପାର୍ସଲ ଆସୁଛି। ନଟିଆ ପାଇଁ କ'ଣ ପାର୍ସଲ ଆସିବ? ହଁ।
ମାଛ ତରକାରୀ, ଭାତ।
ମାଛ ତରକାରୀ ଭାତ ନା?
ଆଉ ଟିକେ ଯଦି ପନିର ହେଇଥିବ।
ଆମ ମାଙ୍କ ପାଖରେ ବଢିଆ ମାଛ ହୁଏ ନା, ଆଇଁଷ ଆଇଟମ୍ ଭାରି ବଢିଆ ନା?
ମାଛ ପୁଣି ସୋରିଷ ବଟା।
ହଁ, ଏଠି ପିଆଜ ରସୁଣ ହୁଏନି। ବିନା ପିଆଜ ରସୁଣରେ ମାଙ୍କ ପାଖରେ ସୋରିଷ ବେସର ମାଛ ହବ, ପାଟିରୁ ଛାଡ଼ିବନି। ବଢିଆ ମାଙ୍କ ମହିମା। ଆଉ ବାକି ତୋ ପାଇଁ ଖାଇବା ନେଇକି ଆସିଲେଣି।
ଛୁଆ ଆଇଲାଣି ଖାଇବା।
ଶିବୁନା ଖାଇବନି? ଆଚ୍ଛା, ଦ୍ୱିପହରେ ଖାଇ ଦେଇଦେଲେ ଘରେ ନା? ଆଉ କ'ଣ କରିବା?
ଗରଷ୍ଟିଆ ହେଇଯାଉଛି ନା।
ହଁ, ପେଟ ଟିକେ ଗରଷ୍ଟିଆ ହେଇଯାଇଛି। ବାଗେଇ ଯା ଖାଇବୁ ବୋଲି ଲାଜ କୋଳି କଣ୍ଟା ନହେଲେ ପାଦରେ ପଶିବ। ପାଣି ଏଠି ବୋତଲ ବୋତଲ ରଖିନାହାନ୍ତି, ସବୁ ଆଗରେ। କ'ଣ ନେଇକି ଆଇଛୁ?
ଭାଉଜ ଡାକୁଛନ୍ତି, ଯାଉନ। ଭାଉଜ ଠିଆ ହେଇନି ସେଠି, ଡାକୁ।
ହଉ ଯା।
ବଡ ଭାଉଜ ଠିଆ ହେଇନି। ନାଲି ଫରକ ବାରି ଭାଉଜ।
ତାକ କଳା ଗଲାଣି।
କହିଲେ ତମ ଭାଇ କୁଆଡେ ଗଲେ, ଟିକେ ଡାକିଲ, କାମ ଅଛି। ଟିକେ ବାହାରୁଛି, ପୁଣି ବାହାରୁନି। ଆରେ ରିମା
କଷ ହେଇଛି।
ପାଣି ପାଣି।
ପୁଣି ଦେଲେ।
ବଢିଆ ଖାଇବା ନା, ମାଛ ବେସର ମାନେ ବିନା ଇଏ ନା।
ହଁ, କଣ ଭାଇ?
ଖାଉନା।
ଆଉ ପାଣି
ନା, ମୁଁ ଖାଇବିନି ବାପା, ଭୋଜି ମୁଁ ଖାଉନି। କାଇଁ ଖାଇକି ନାମ ନେବି?
ଗ୍ୟାଷ୍ଟ୍ରିକ୍।
ଗ୍ୟାଷ୍ଟ୍ରିକ୍ ହେଇଯିବ। ଆମେ ଆସିକି ପହଞ୍ଚିଗଲେ ସାଙ୍ଗମାନେ। ଏଇଟା ହେଉଛି ଓଡ଼ଖଣ୍ଡ। ଓଡ଼ଖଣ୍ଡ ଛକରେ ପହଞ୍ଚିଗଲେ। ପ୍ରଭୁ ମହାବୀରଙ୍କ ମନ୍ଦିର ଏଇଠି ଅଛି, ଦେଖିପାରୁଥିବେ। ଇଆଡ଼ୁ ଆସିଲେ ନରଦା ବଜାର। ଆମେ ଯିବା ବସନ୍ତମାଳ ଛକଠୁ ବାଁ ପଟୁ ଗୋଟେ ମଣ୍ଡପ ଅଛି, ତ ସେଇ ମଣ୍ଡପକୁ ଆମେ ଯିବା। କ'ଣ କିରେ?
କନୁକା ପଳେଇଲା ଉଷା କଣ କହୁଛି, ମୁଁ ଏଇ ଓଡ଼ଖଣ୍ଡ କଲେଜରେ ପଢିବି।
ହଁ।
ନାଇଁ, ମୁଁ କହିପାରିବି।
ନାଇଁ, ନଟିଆର ଆଡମିସନ କରିଦେଲା ହବ। ନଟିଆ ଟିକେ ପଢିବ।
ଗୁଡ଼ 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 ଗୁଡ଼।
ଏ କଣ ଛୁଆ ଜୁଜେଇ?
ଆଜ୍ଞା।
ପାରୁନାହାନ୍ତି କଣ?
ଏ ନଟିଆଙ୍କର କ'ଣ ଗୋଟେ ହା ଖରାପ ହେଇଯାଇଛି।
ହଁ।
ହଁ, ବାହୁ ଖରାପ ହେଇଯାଇଛି। ଗୋଟେ ୱାନ୍ ସାଇଡ୍ କ'ଣ ବାହୁ।
ଡ୍ୟାମେଜ ଅଛି, ୱାନ୍ ସାଇଡ୍ ଡ୍ୟାମେଜ।
ଫୋପାଡ଼ି ପାରୁନାହାନ୍ତି କି ଭିଡ଼ି ପାରୁନାହାନ୍ତି।
ଜୁଜେଇର ଆର ଯୋଉ ଆର ବର୍ଷ ଯାତ୍ରାକୁ ମୁଁ ଯିବା, ମୁଁ ସେଠି ଭାଇରାଲ କରିବି।
କେଜାଣି ଯଦି ହେଇଯିବ।
ମତେ ଡାକିବ ଜୁଜେଇ ଯାଇ?
ହଁ।
ନା ଡାକିବନି ଯାତ୍ରା?
ଜୁଜେଇ କହନ୍ତି ମୁଁ ଡାକି ଡାକି ଥାଇଆ।
ଆଜିର ନାଟକ।
ଓହ୍ଲେଇ କହିବି, ଓହ୍ଲେଇ ଯାଇ।
ମଧୁ ଆସନ୍ତି। ଜୁଜେ, ନାଟକ କେମିତି ହେଲା ଗାଁରେ କୁହ?
ଗାଁରେ ଆଜ୍ଞା ବଢିଆ ନାଟକ ହେଲା, ଆପଣ ତ କେହି ଗଲେନି।
ଆମେ କଣ କରିବା, ଟିକେ ଆମର ଭଜନ ସମାରୋହ ରହିଗଲା ବୁଝିଲ। ଆମର
କାକା କହିଲେ ମୋର କ'ଣ ଗୋଟେ ଦିନ ଝାଡ଼ା ହଉଛି, ତା ପରଦିନ କହିଲେ ମୁଁ ଫୋନ କରି କହିବି। ତା ପରଦିନ ଫୋନ କଲା ବେଳକୁ କହିଲେ ମୁଁ ଟିକେ ପ୍ରୋଗ୍ରାମରେ ଅଛି।
ଆମର ଭଜନ ରହିଗଲା 3-4 ଦିନ, କଣ କରିବା, ରାତି ଅନିଦ୍ରା ଆଉ ହେଇପାରିଲୁନି। ଆଉ ନହେଲେ ମଧୁ ବସନ୍ତି ଆର ବର୍ଷ ଭଲ କରିଥିଲା ବହି ତମ ଗାଁରେ।
ତମେ ତ ସିଆଡ଼େ ରୋଜଗାର କଲ, ଆମେ ତ
ଇଏ ହେଇଥିଲେ ସାଙ୍ଗେ ସାଙ୍ଗେ ଆମେ 6ଟା ବେଳେ ଯାଇ ତମ ଘରଠି ବଇଥାନ୍ତୁ।
ହଁ, ଆଉ କ'ଣ।
ବଢିଆ। ଆଉ ଗାଡି ରହିଲା ରୋଡ ସେପଟେ ହେଲା। ଛୁଆମାନେ ଆମର ମହାବୀରଙ୍କ ଚାନ୍ଦିନୀ ଉପରେ ବସିକି ଏଠି ଲୁଡୁ ପାଲି ପକେଇ ଦେଇଛନ୍ତି।
ଅନୁଗୁଳର ଟୁକୁଲି
ନୟନ ତାରା
ସେଇ ଖୁସିରେ କୁରକୁରିଆ।
ଘିଅ ସର ସର ଘିଅ।
ସେଟା କାହିଁ ଖାଉଛୁ କିରେ ଛୋଟ ଛୁଆ? ଆଜି ଶିରା ବି ଆଇଛି। ଶିରା ଚାହିଁଲୁ।
ଏଇଠି ତମ ଗୋଡ଼ ତଳକୁ ଦେଖିଲ, ଏ ଯୋଉ ଗୋଡ଼ ତଳକୁ ଦେଖିଲ।
ଆରେ ଇଏ କଣ ନଟିଆ? ନା ନା, ଇଏ ଜୋତାଟା କାହାର? ଜୋତାଟା କାହାର? ନଟିଆ ଆଜି ଇଲେକ୍ଟ୍ରିକ ଅଫିସ ଜୋତା ପିନ୍ଧି ପଳେଇ ଆସିଛି।
ଦୁଇ ଯାଇକି ଦିଥର କାମୁଡି ଖାଇଗଲେ।
କିଏ?
ମୁଁ।
ଏଇ କାମ।
ହଁ, ପକା ପଛରେ କାମ।
ଆରେ ଛୋଟ ପିଲାଟା ଏଠି କଣ ବସିଛି?
ସେ ଭୟ କରୁନା।
ଆଉ ଭିତରକୁ ଯାଅନି।
କେତେ ଭାଇ? ସଲା ମଲି।
ବଢିଆ ଲୁଡୁ ଖେଳ ଚାଲିଛି, ବଢିଆ ପବନ ବି ଏଠି ହଉଛି ନା?
ସୁଲୁସୁଲିଆ ପବନ।
ନଙ୍ଗା ପବନ ଦଉନି, ବଢିଆ ପବନ ଦଉଛି। ଆମେ ଅଛି ଓଡ଼ଖଣ୍ଡ କଲେଜ ରହିବ ଆଗକୁ ଟିକେ ପଛକୁ ଅଛି ହେଲା, ମହାବୀରଙ୍କ ମନ୍ଦିର ପାଖରେ। ବଢିଆ ପବନ ଦଉଛି। ଛୁଆମାନେ ସେଇଠି ତାଙ୍କର ଲୁଡୁ ଖେଳୁଛନ୍ତି। ବରଯାତ୍ରୀ ଭାଇମାନେ ଆସିନାହାନ୍ତି, କେତେବେଳେ କ'ଣ ଆସୁଛନ୍ତି କେଜାଣି। ଆଉ ତମେ ତ ଖେଳୁଛ ଜୁଜାଇ?
ଆଜ୍ଞା।
ଏ ଖେଳୁଛନ୍ତି କାହିଁ, ବିଲେଇ ମୂଷା ଭଳିଆ ହଉଛନ୍ତି?
ଆମକୁ ଛାଡ଼ି ଦେଇକି ଯାଅ ଏଠି।
ତିନି ଥର ଖାଇସାରିଲେଣି ମତେ।
ହଁ।
ପାତଲା ଦାନା 2 ଥର କାଢିକି ଖାଇଲାଣି, ଆଜି ପଇଲେ ଉଠି।
ଆମକୁ ଛାଡ଼ିଦେବେନି, ସବୁଦିନ ପାଇଁ ରହିବି।
ଆରେ ରାତି ବେଳା ଭଲ ପବନ ହଉଛି, ଦିନ ବେଳା ଏଠି ଶୋଇବ।
ଆଉ ଦିନ ବେଳା ମୁଁ ଶୋଇବି।
ତାତି ଯିବ, ଏଇ ଯୋଉ ସ୍ପିନଟି ତାତିକି ନିଆଁ ହେଇଯିବ।
ଶୋଇବି ଯେ ପାଣି।
ବଢିଆ ଖେଳ ଚାଲିଛି ଆଡେ, କୁରକୁରି ଖିଆ ବି ଚାଲିଛି ଛୁଆ ମାନଙ୍କର। ବଢିଆ। କିଏ ଖାଇଲା?
ବିଜୟ ଭୈୟା। ଆମେ ଆରେ ମୁଁ
ପାକେଟ
7 ପ୍ୟାକେଟ ନେଇ ଆସେ କୁରକୁରି।
ଦୋକାନ ସରିଗଲା ବା।
ଆରେ ମତେ କଣ ଖାଇବି? ଆଜି ଯାଇ କୁଆଡେ ଯିବା ଚାରିରେ?
ଶିବୁନା ତାର ଫାଇଦା ଉଠେଇବାରେ ବ୍ୟସ୍ତ, ସେ ଖେଳ ନାହିଁ, ତାର ଦାବିବାରେ ବ୍ୟସ୍ତ, ସଇଲା ଆଉ ଗୋଟେ ଜରି ଆଣିବାରେ ବ୍ୟସ୍ତ। କିଏ ବୋଝ ଖାଇଲାଣି?
ସେପୁରା ଗୋଟେ
ମୁଁ ଖାଇନି।
ଆରାମ
ନଟେ ମାର।
କଣ ବଢିଆ ଖଟା ମିଠା ନାଗିଲା।
ବଢିଆ ଲାଗୁଛି।
ହାଁ?
ଛୋଟ ବେଳର କୁରକୁରି।
ଛୋଟ ବେଳର ସ୍ମୃତିଟା ମନେ ପଡିଯାଉଛି।
ଆଉ ଖାଲି ରସୁଣ ଗୋଟା ମିଳୁନାହିଁ ଏବେ ଟିକେ।
ଆରେ, ଏ, ଏ, ରସୁଣ ଖଟା ତୋର କ'ଣ ହବ?
ରସୁଣ ଗୁଡ଼ା କୁରକୁରେ ବେଶୀ ପୁର ଦିଆଇକି ଆଉ।
ପୁରା।
ତୁ ଯା ଏଇଆଡ଼େ ଯା, ମାରିବି।
ଗାମୁଛା।
କ'ଣ କହୁଛୁ କୁଶ?
ଗାଡ଼ି ବୁଲିବା, ଗାମୁଛା ଦଉନ।
ତୁ କଣ ନିଶା ଖାଇ ଦେଇଛୁ ନା କଣ? ପାଟି କଣ ଲାଗୁଛି ତୋର?
ନିଦ ମାଇଲି।
କଣ ଖାଇଲୁ? କଣ ଖାଇଲୁ?
ଚିକେନ ଖାଇଦେଲି, ଏତେ ରାଗ, ମୋ ମୁଣ୍ଡ ଖରାପ ହେଇଗଲା।
ତ ସାଙ୍ଗମାନେ, ରାତି ପ୍ରୋଗ୍ରାମ ସଇଲା। ଆରେ ସୁନୀଲ, ରାତି ଭିଡ଼ିଓ କରିଛ?
ହଁ, ସମସ୍ତେ କରିଛି, କନୁ କରିଛି, ପଦିଆ କରିଛି ସବୁ।
ଯଦି ମୁଁ ତ ବଜଉଥିଲି, ତାପରେ ବି ବର୍ଷା ହେଲା। ଛୁଆ ଯାହା ଯଦି କରିଥିବେ, ମୁଁ ଆପଣଙ୍କୁ ଦେଖେଇଥିବି। ଆପଣମାନେ ଅଲରେଡ଼ି ଦେଖି ସାରିବେଣି, ନହେଲେ ପ୍ରୋଗ୍ରାମ ଭିଡ଼ିଓ ଦିନରେ ଯାହା ଏନ୍ଜୟ କରିଥିବେ କରିଥିବେ। ଯଦି ରାତି ତ ସେମାନେ କରିଥିବେ, ତାହେଲେ ଦେଖିଥିବେ। ଚାବି ନଟିଆ ପାଖେ ଥିଲା। ଆଉ ଯାହା ଯେତେ ଟିକେ ଆଡ଼ଜଷ୍ଟ କରିବେ। ତ ଚାଲୁ, ଆମେ ଘରକୁ ରେଷ୍ଟ କରିବୁ। ଦିନ ରାତି କଲ୍ ହେଇକି ବାଧା। ବିଜୟ ଭାଇ ଆମର ଗାଡ଼ି ବୁଲେଇଲେଣି। ଗାଡ଼ି ବୁଲେଇବା।
ଆଜ୍ଞା।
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 ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।